ବିଚିତ୍ର ବାଇଟ୍ସ।
ନମସ୍କାର ଆଜ୍ଞା। ଆଜି ଆମେ କେଉଁ ଅଲଗା ବିଷୟରେ କଥା ହେବାନି, ଆଜି ଆମେ କଥା ହେବା ଆମ ଜୀବନ ବିଷୟରେ। ଏ ଜୀବନର ଗଣିତଟା ଏତେ ଲମ୍ବା ଯେ ଯେତେ କହିଲେ ବି ସରିବନି, ବରଂ ନୂଆ ନୂଆ ଫର୍ଦ୍ଦ ଖୋଲି ଖୋଲି ଯିବ। ଆମ ଜୀବନରେ ଆମେ ଆମ ପିଲାମାନଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଛେ। ସବୁ ସୁବିଧା ସୁଯୋଗ ପିଲାମାନଙ୍କ ହାତ ପାହାନ୍ତାରେ ପହଞ୍ଚାଇବାକୁ ଚାହୁଁଛେ। ସେଥିପାଇଁ ଦରକାର ପଡ଼ିଲେ ଯେତେ ନାହିଁ ଯେତେ ପରିଶ୍ରମ ଆମେ କରିବା ପାଇଁ ରାଜି ଅଛେ ଏବଂ କରୁଛେ ମଧ୍ୟ। ନିଜେ ଭଲ ନ ଖାଇ, ଭଲ ନ ପିନ୍ଧି, ନିଜର ସବୁ ସ୍ୱପ୍ନକୁ ପଛ କରି ପିଲାମାନଙ୍କର ସବୁ ଆଶାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। ଆମେ ଚାହୁଁଛେ ଆମ ପିଲାମାନେ ଭଲ ସ୍କୁଲରେ ପଢ଼ନ୍ତୁ, ଦାମୀ ସ୍କୁଲରେ ପଢ଼ନ୍ତୁ, ଭଲ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଭଲ ରୋଜଗାର କରନ୍ତୁ। ସବୁକିଛି ପିଲାଙ୍କ ସବୁ ଇଚ୍ଛାକୁ ଆମେ ପୂରଣ କରିବା ପାଇଁ ଚାହୁଁଛେ। କିନ୍ତୁ ଏତେ ସବୁ ସୁବିଧା ସୁଯୋଗ ଭିତରେ ବି ଏକ ଗୁରୁତ୍ୱପୂର୍ଣ୍ଣ କାମଠାରୁ ଆମେ ପିଲାମାନଙ୍କୁ ଦୂରେଇ ରଖୁଛେ। କ'ଣ ସେଇଟା? ସେଇଟା ହେଉଛି ସଂଘର୍ଷ ବା କଷ୍ଟ, ଯାହା ବିନା ପିଲାମାନଙ୍କ ତିଆରି କେବେ ବି ସମ୍ଭବ ନୁହେଁ। ଯଦି ଆମ ପିଲାମାନେ ତାଙ୍କ ଜୀବନରେ ସଂଘର୍ଷ ନ କରିବେ, ଟିକେ କଷ୍ଟ ନ ପାଇବେ, ତାହେଲେ ସେମାନେ ଜୀବନରେ କେବେ ବି ସଫଳ ହେଇପାରିବେ ନାହିଁ। ସେମାନଙ୍କ ଆଗରେ ପଡ଼ିଥିବା ଲମ୍ବା ଜୀବନ ଯୁଦ୍ଧରେ ସେମାନଙ୍କ ବିଜୟ ହେବାର ସମ୍ଭାବନା ଧୀରେ ଧୀରେ କମି କମିଯିବ, ଯଦି ସେମାନେ ଜୀବନରେ କେବେ ସଂଘର୍ଷ କରିବେନି କି କଷ୍ଟ କରିବେନି। ଆମେ ଆମ ପିଲାମାନଙ୍କ ପାଇଁ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ, ଭଲ ରୋଜଗାର ଆଦି କାମ୍ୟ କରିବା ସହିତ ସେମାନଙ୍କ ଜୀବନରେ କିଛିଟା ସଂଘର୍ଷ, କିଛିଟା କଷ୍ଟ ବି ଚାହିଁବା ଜରୁରୀ। ନହେଲେ ସେମାନେ ଜୀବନରେ ଥରେ ବିଫଳ ହେଲେ ପୁଣି ଥରେ ମୁଣ୍ଡ ଟେକି ଉଠିପାରିବେ ନାହିଁ। ତେଣୁ ପିଲାମାନଙ୍କ ଜୀବନରେ ସଂଘର୍ଷ, କଷ୍ଟ ନିହାତି ଆବଶ୍ୟକ। ଗୋଟେ ଛୋଟ ଘଟଣାରୁ ଆମେ ଦେଖିବା। ଏଇ କିଛି ଦିନ ତଳେ ମୋ ପୁଅକୁ ମୁଁ ଗୋଟେ ନୂଆ କଲମ ଦେଇଥିଲି, ନୂଆ ପେନ୍ ଦେଇଥିଲି ଲେଖିବା ପାଇଁ। 2 ଦିନ ପରେ ଦେଖିଲି ତା ହାତରେ ପେନ୍ଟା ନାହିଁ, ସେ ଆଉ ଗୋଟେ ପେନ୍ ଧରି ଲେଖୁଛି। ମୁଁ ତାକୁ ପଚାରିଲି, ପେନ୍ଟା ଗଲା କୁଆଡ଼େ? ସେ କିଛି କହିଲାନି, ଚୁପଚାପ ରହିଲା। ମୁଁ ଟିକେ ଏପଟ ସେପଟ ଦେଖିଲି, ଦେଖିଲି ପେନ୍ଟା ଖଟ ତଳେ ପଡ଼ିଛି। ମୁଁ ବୁଝିଗଲି ପେନ୍ଟାକୁ ଖୋଜିବାର ସାମାନ୍ୟ କଷ୍ଟ ବା ପେନ୍ଟାକୁ ଖଟ ତଳୁ କାଢ଼ିବାର ସାମାନ୍ୟ କଷ୍ଟକୁ ବରଣ ନ କରି ମୋ ପୁଅ ଅତି ସହଜରେ ଆଉ ଗୋଟେ ନୂଆ ପେନ୍ ପାଇଁ ମୋ ଡ୍ରୟାର ପାଖକୁ ଚାଲିଗଲା। ମୁଁ ଖଟ ତଳୁ ପେନ୍ଟା କାଢ଼ିଲି ଏବଂ ଯେତେବେଳେ ଆମେ ସେତେବେଳେ ଆମ ପିଲାବେଳ କଥା ମନେ ପକାଉଛୁ, ଆମ ପିଲାବେଳର କଷ୍ଟ କଥା ମନେ ପକାଉଛୁ, ଆଜିର ପିଲାମାନଙ୍କର ବ୍ୟବହାରକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ସେତେବେଳେ ଆମେ ଗୋଟାଏ ନୂଆ କଲମ ପାଇବା ପାଇଁ ବାପା ପଛରେ 15-20 ଦିନ, ମାସ ମାସ ବୁଲି ବୁଲି 100 ଥର ଅନୁରୋଧ କରିବା ପରେ, ଅନେକ ଦିନର ଅପେକ୍ଷା ପରେ ଗୋଟାଏ କଲମ ମିଳୁଥିଲା, ଗୋଟାଏ ନୂଆ ପେନ୍ ମିଳୁଥିଲା। ଆଉ ସେ ନୂଆ ପେନ୍କୁ ନେଇ ଆମେ ସବୁ ସାଙ୍ଗମାନଙ୍କୁ ଦେଖାଉଥିଲୁ, ବହୁତ ଖୁସି ହେଉଥିଲୁ ଆମେ ସେତେବେଳେ। ଏବଂ ସେ ଗୋଟିଏ ପେନ୍ରେ ଆମେ ରିଫିଲ୍ ବଦଳାଇ ବଦଳାଇ, ରିଫିଲ୍ ବଦଳାଇ ବଦଳାଇ ଲେଖୁଥିଲୁ। ଅଷ୍ଟମ, ନବମ, ଦଶମ ପୁରା ସ୍କୁଲ ସରିଯାଉଥିଲା ସେ ଗୋଟାଏ ପେନ୍ରେ। ଏମିତିକି ଯାହାର ପେନ୍ ଯେତେ ଅଧିକ ପୁରୁଣା ହେଉଥିଲା, ଯାହା ପେନ୍ରେ ଯେତେ ଅଧିକ ରିଫିଲ୍ ପଡ଼ୁଥିଲା, ତାର ବେଶୀ ନାଁ ହେଉଥିଲା। ଆଉ ସେ ପେନ୍ ଜମା ବି ହଜୁନଥିଲା। ଆଉ ଯଦି ବି ହଜୁଥିଲା, ବହୁତ କଷ୍ଟ ହେଉଥିଲା, ମୁଣ୍ଡ ପାଗଳ ହେଲା ପରି ଲାଗୁଥିଲା। ଆକ୍ଚୁଆଲି ସେ ପେନ୍ ଜମା ବି ହଜୁନଥିଲା ଏବଂ ଯଦି ହଜୁଥିଲା, ଆମକୁ ବହୁତ କଷ୍ଟ ଲାଗୁଥିଲା। କାରଣ ସେ ପେନ୍ଟା ପାଇବା ପାଇଁ, ସେମିତି ଗୋଟେ ନୂଆ ପେନ୍ ପାଇବା ପାଇଁ ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ୁଥିଲା, ବହୁତ କଷ୍ଟ ସହିବାକୁ ପଡ଼ୁଥିଲା। ଏବଂ ଯେଉଁ ଜିନିଷକୁ ପାଇବା ପାଇଁ ଯେତିକି କଷ୍ଟ ହୋଇଥିବ, ସେ ଜିନିଷର ହରେଇବା ମଧ୍ୟ ସେତିକି କଷ୍ଟପ୍ରଦ। କିନ୍ତୁ ଏବେ ମୋ ପୁଅ ବିନା ଦାବିରେ, ବିନା ଅପେକ୍ଷାରେ, ବିନା କଷ୍ଟରେ ନୂଆ ପେନ୍ଟେ ପାଇଯାଉଛି। ତେଣୁ ତାର ଯତ୍ନ ରଖିବା ବା ତାର ଗୁରୁତ୍ୱ ବୁଝିବା ନ ବୁଝିପାରିବା ମୋ ପୁଅ ପକ୍ଷେ ସ୍ୱାଭାବିକ ଯାହା ହେଉଛି। ତେଣୁ ଆଜିର ପିଲାମାନେ କୌଣସି ଜିନିଷକୁ ଯେହେତୁ ପାଇବା ପାଇଁ ସେତିକି କଷ୍ଟ କରୁନାହାନ୍ତି, ସେତିକି ଅପେକ୍ଷା କରୁନାହାନ୍ତି, ତେଣୁ ସେମାନେ ତାର ଗୁରୁତ୍ୱ ବୁଝିପାରୁନାହାନ୍ତି। ଆମେ ସେତେବେଳେ ଆମ ପିଲାବେଳେ ପ୍ରଚୁର ସଂଘର୍ଷର ସହିତ, ବହୁତ କଷ୍ଟର ସହିତ ପାଠ ପଢ଼ୁଥିଲୁ, ବଡ଼ ହେଉଥିଲୁ। ତେଣୁ ଜୀବନର ପ୍ରତିକୂଳ ପରିସ୍ଥିତି ଆସିଲେ ଆମେ ଡଟ୍ କରି ସାମ୍ନା କରି ଛିଡ଼ା ହେଉଥିଲୁ। କିନ୍ତୁ ଆଜିର ପିଲାମାନେ ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ଯାଉଛନ୍ତି। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ନାହିଁ, କାରଣ ସେମାନେ ଜୀବନରେ କଷ୍ଟ ପାଇନାହାନ୍ତି, ସଂଘର୍ଷ କରିନାହାନ୍ତି।
ଆଜି ଗୋଟେ ପିଲାର ଯଦି ଅଧ ପରସେଣ୍ଟ ମାର୍କ କମିଯାଉଛି, ଯଦି ସେ ଚାହୁଁଥିଲା 98% ମାର୍କ ଆସିବ, 98% ମାର୍କ ଆସିବ, ତାର ଯଦି 97.5% ମାର୍କ ରହୁଛି, ସେ ପିଲାଟା ସେ ଦୁଃଖକୁ ସହିପାରୁନି, ପିଲାଟା ଆତ୍ମହତ୍ୟା କରିଦେଉଛି। କାରଣ ଜୀବନରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ଅଭ୍ୟାସ ତାର ନାହିଁ, କଷ୍ଟ ସେ କରିନାହିଁ। ତେଣୁ ଆଜି ପିଲାମାନଙ୍କ ପାଇଁ କେବଳ ସୁବିଧା ସୁଯୋଗ ନୁହେଁ, ସେମାନଙ୍କ ଜୀବନରେ ଆମକୁ କିଛିଟା ସଂଘର୍ଷ, କିଛିଟା କଷ୍ଟ ବି ଚାହିଁବା ଜରୁରୀ। କାରଣ ଯେଉଁ ଇଟା ଯେତେ ବେଶୀ ପଡ଼ିବ, ସେଇଟା ସେତେ ମଜବୁତ ହେବ। ଏସିଡ୍ ପାଣିରେ ତରଳିଲେ ହିଁ ସୁନା ଚକଚକ କରିବ। ତେଣୁ ବାପା ମା ହିସାବରେ ଆମେ ପିଲାମାନଙ୍କ ପାଇଁ କେବଳ ସୁବିଧା ସୁଯୋଗ, ଭଲ ଚାକିରି, ଭଲ ଶିକ୍ଷା ନୁହେଁ, ପିଲାମାନଙ୍କ ଜୀବନରେ କିଛିଟା ସଂଘର୍ଷ, କିଛିଟା କଷ୍ଟ ବି ଚାହିଁବା ଜରୁରୀ। ତାହା ହିଁ ଆମ ପିଲାମାନଙ୍କୁ ଭବିଷ୍ୟତ ଜୀବନରେ ସଫଳ ହେବା ପାଇଁ ସାହାଯ୍ୟ କରିବ। ଧନ୍ୟବାଦ।